ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ବାହାରିଛି କଳାହାଣ୍ଡି ଜିଲ୍ଲାରେ। ସମୁଦାୟ ତିନୋଟି ଭିନ୍ନ ଭିନ୍ନ ଜାଗାରେ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଆପଣଙ୍କ ୱାର୍ଡେନ୍ ପଦବୀ ଏବଂ ପିଅନ ପଦବୀ, ଯାହାକି ରହିଛି ଆପଣଙ୍କର ମହକୁମା ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ୱାର୍ଡେନ୍ ପଦବୀ ପାଇଁ କେବଳ ପୁରୁଷ ପ୍ରାର୍ଥୀ ହିଁ ଆବେଦନ କରିପାରିବେ ଏବଂ ପିଅନ ପଦବୀ ପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ସମୁଦାୟ ଗୋଟେ ଦୁଇଟି ପଦବୀ ଖାଲି ରହିଛି। ୱାର୍ଡେନ୍ରେ ଗୋଟିଏ ଏବଂ ପିଅନରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ଏଇଭଳିଆ ମୋଟ ଦୁଇଟି ପଦବୀ ଖାଲି ରହିଛି। ୱାର୍ଡେନ୍ରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ଯଦି ବିଏଡ଼୍ କରିଛନ୍ତି, ତାହେଲେ ବହୁତ ଭଲ କଥା। ତା ସହିତ ଆପଣଙ୍କର ଓଡ଼ିଆ ନଲେଜ ରହିଥିବା ଦରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ବୟସ ରହିଛି 30ରୁ 50 ବର୍ଷ। ତା ସହିତ ପିଅନ ପଦବୀ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ବୟସ ରହିଛି 18ରୁ 35 ବର୍ଷ। ଦରମା ରହିଛି ୱାର୍ଡେନ୍ ପଦବୀ ପାଇଁ 11,500 ଟଙ୍କା ଏବଂ ପିଅନ ପଦବୀ ପାଇଁ ରହିଛି 5200 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ୱାର୍ଡେନ୍ ପଦବୀ ପାଇଁ ରହିଛି, ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଇଣ୍ଟରଭ୍ୟୁ ପରେ ଆପଣଙ୍କ ଫାଇନାଲ୍ ଲିଷ୍ଟ ଡିକ୍ଲେୟାର ହେବ। ସେଭଳି ପିଅନ ପଦବୀ ଆପଣଙ୍କ ଦଶମ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଶିକ୍ଷାଗତ ପ୍ରମାଣପତ୍ର, ଆବାସିକ ତାଲିମ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଜାତିଗତ ପ୍ରମାଣପତ୍ର, ଯେକୌଣସି ଆପଣଙ୍କର ପରିଚୟପତ୍ର, ଭୋଟର ପରିଚୟପତ୍ର, ଆଧାର କାର୍ଡ଼, ରାସନ କାର୍ଡ଼, BPL card, ଏଥିମଧ୍ୟରୁ ଯେକୌଣସି ଗୋଟିଏ। ଏସବୁ ଡକୁମେଣ୍ଟ ଜେରକ୍ସରେ ଆପଣଙ୍କ ସିଗ୍ନେଚର ହୋଇଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ, କଳାହାଣ୍ଡି, ଭବାନୀପାଟଣା। ସେଭଳି ଅନ୍ୟ ଗୋଟେ ପଦବୀ ରହିଛି ଆପଣଙ୍କର Block Level Accountant cum Support Staff, ଯେଉଁଥିରେ ସାତଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ କମର୍ସରେ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଦରମା ରହିଛି 7100 ଟଙ୍କା। ବୟସ ଏଥିପାଇଁ ରହିଛି ଅକ୍ଟୋବର 1, 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 42 ବର୍ଷ ମଧ୍ୟରେ ହେଇଥିବା ଦରକାର। SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। କିନ୍ତୁ କମ୍ପ୍ୟୁଟର ନଲେଜ ଆପଣଙ୍କ ରହିଥିବା ଏଥିପାଇଁ ନିହାତି ଆବଶ୍ୟକ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ଆପଣଙ୍କ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ, ଯେଉଁଥିରେ ଆପଣଙ୍କ ସିଗ୍ନେଚର ହେଇଥିବା ନିହାତି ଦରକାର, ରେସିଡେନ୍ସ ସାର୍ଟିଫିକେଟ୍, ସେଥିରେ ତାର ଜେରକ୍ସ ମଧ୍ୟ ଆପଣଙ୍କ ସିଗ୍ନେଚର କରିବେ। ଏସବୁ ଡକ୍ୟୁମେଣ୍ଟ, ତା ସହିତ ଆପଣଙ୍କ ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏହାକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Project Coordinator, SSA, Kalahandi, Bhawanipatna. ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 9/11/2018 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭେଲପ୍ରେ ଆପଣ ପଠାଇବେ, ତା ଉପରେ ଲେଖିବେ "Application for the post of Block Level Accountant cum Support Staff". ସେଭଳି ପ୍ରଥମେ ଯେଉଁ ପଦବୀ ଯେଉଁ କହିଲି ଆପଣଙ୍କର ୱାର୍ଡେନ୍ ପଦବୀ, ପିଅନ ପଦବୀ, ତାର ମଧ୍ୟ ଶେଷ ତାରିଖ ରହିଛି 9 ନଭେମ୍ବର 2018। ଭିଡ଼ିଓ ଡେସ୍କ୍ରିପସନ୍ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।